ସମ୍ବଲପୁର ପିଏଚ୍ଡି ପଡ଼ିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଏମ୍ସିଏଲ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ 100ଟି ଗାଈ ବଣ୍ଟନ କରାଯାଇଛି। ମହାନଦୀ କୋଇଲା କମ୍ପାନୀ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ ଚାଷୀଙ୍କୁ ଗାଈ ଯୋଗାଇ ଦିଆଯିବ, ଯାହା ଚାଷୀଙ୍କ ରୋଜଗାର ବଢ଼ାଇବାରେ ସହାୟକ ହେବ। ସେହିପରି କାର୍ଯ୍ୟକ୍ରମରେ 31ଟି ଜୟଷ୍ଟିକ୍ ହ୍ୱିଲ୍ ଚେୟାର ଏବଂ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ବଣ୍ଟନ କରାଯାଇଛି। ଅନ୍ୟପଟେ ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଏଇଠି ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କଲୁ, ଆମ ଜିଲ୍ଲାର ଦୁଗ୍ଧ ଉତ୍ପାଦନକୁ ବଢ଼ାଇବା ପାଇଁ ପଡ଼ିବ। ଆଜି ଆମେ ଏମ୍ସିଏଲ୍ର CSR ସହାୟତାରେ ଆମ ଜିଲ୍ଲାର ପାଖାପାଖି 1000 ଚାଷୀଙ୍କୁ, ଚାଷୀ ବି କିଛି ପଇସା ଦେବେ, ସିଏସ୍ଆର୍ରୁ ଜିଲ୍ଲା ପ୍ରଶାସନ ବି କିଛି ପଇସା ଉପଲବ୍ଧ କରାଇବ। ଆମ ଜିଲ୍ଲାରେ ଏବେ 12,000 ଲିଟର ଦୁଗ୍ଧ ପ୍ରତିଦିନ ଉତ୍ପାଦିତ ହେଉଛି। ୟାକୁ 2-4 ବର୍ଷ ଭିତରେ 1 ଲକ୍ଷ ଲିଟର ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ତା ପାଇଁ ସବୁ ପ୍ରକାର ଆୟୋଜନ କରିକି ଜିଲ୍ଲାରେ ପାଣି ଅଛି, ଜମି ଅଛି, ପରିଶ୍ରମୀ ଲୋକମାନେ ଅଛନ୍ତି। ଡାଲି, ପନିପରିବା, ଚିନାବାଦାମ, ସୂର୍ଯ୍ୟମୁଖୀ, ଛତୁ, ବିଭିନ୍ନ ଫଳ, ଆମ୍ବ ଭଳିଆ ଫଳ, ୟାକୁ ଅଧିକା ଉତ୍ପାଦନ କଲେ ଆମର ଏଠି ଭ୍ୟାଲ୍ୟୁ ଏଡ଼ିସନ୍ ବି ହେବ, ଲୋକଙ୍କୁ ଦୁଇ ପଇସା ମିଳିବ। ଏ ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ମୁଁ ଆଜି ଜିଲ୍ଲାବାସୀଙ୍କୁ ଏ ଅବସରରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।